ଜୟ ଜଗନ୍ନାଥ। ମୁଁ କଳିଙ୍ଗ କନ୍ୟା ପୁଷ୍ପାଞ୍ଜଳି। ହସ୍ପିଟାଲ ବେଡ଼୍ରେ ରୋଗୀଟିଏ ଚିକିତ୍ସାରତ। ଦେଖାଗଲା କପୋତୀଟିଏ ସବୁବେଳେ ଆସି ରୋଗୀଟିର ପୃଷ୍ଠଭାଗରେ ବସେ, ସତେ ଯେମିତି ତା ସହିତ କିଛି କଥାବାର୍ତ୍ତା ହେଇ ପୁଣି ଚାଲିଯାଏ। ସବୁଦିନ ଏମିତି ଦେଖି ନର୍ସ ଜଣକ ସେ କପୋତୀଟ ସହିତ ସେ ରୋଗୀର ଫଟୋଟି ଉଠାଇଲେ ଆଉ ସୋସିଆଲ ମିଡ଼ିଆରେ ସେ ଫଟୋଟି ଭାଇରାଲ କଲେ। ମୋର ମଧ୍ୟ ସେ ଫଟୋଟି ଦୃଷ୍ଟିଗୋଚର ହେଇଥିଲା। ସେଇ ଫଟୋଟି ଦେଖି ମୋ ମନରେ କବିତାଟିଏ ଉଙ୍କି ମାରିଥିଲା ଆଉ ମୁଁ କବିତାଟିଏ ରଚନା କରିଥିଲି। ସେଇ ରଚନା କବିତାଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସଦ୍ୟ କବିତାଟିଏ। କବିତାର ଶୀର୍ଷକ ଶାନ୍ତିଦୂତ କପୋତି। କବିତାର ଶୀର୍ଷକ ଶାନ୍ତିଦୂତ କପୋତି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନିଶବ୍ଦ ଏଇ ବସୁଧା ବୁକୁରେ, ନିଶବ୍ଦ ଏଇ ବସୁଧା ବୁକୁରେ ପ୍ରକୃତିଟା ଥିଲା ସ୍ଥିର। ବିନା ଅପରାଧେ ସହୁଥିଲା ଖାଲି ନିଷ୍ଠୁର ନର ପ୍ରହାର। ପ୍ରକୃତି କହିଲା, ହେ ବସୁଧା ମାତା, ପ୍ରକୃତି କହିଲା, ହେ ବସୁଧା ମାତା, ଏଥକୁ ଉପାୟ କର, ସହିବା ଶକତି ହରାଇ ବସିଛି ରୁଧିରେ ମୁଁ ଜରଜର। ପଞ୍ଚଭୂତ ମଧ୍ୟେ ଜଳ ମରୁତକୁ, ପଞ୍ଚଭୂତ ମଧ୍ୟେ ଜଳ ମରୁତକୁ ଶ୍ରେଷ୍ଠ ଆଖ୍ୟା ତୁମେ ଦେଲ। ଦୁଷ୍ଟ ମାନବକୁ ଏ ଗୂଢ଼ ରହସ୍ୟ ବୁଝାଇ ତ ନ କହିଲ। ପଞ୍ଚଭୂତମାନେ ଏକ ଆରେକକୁ, ପଞ୍ଚଭୂତମାନେ ଏକ ଆରେକକୁ ଅଙ୍ଗା ଅଙ୍ଗି ଭାବେ ଯୋଡ଼ା। ଜଣଙ୍କର ଜନ୍ମ ହୋଇବା ପାଇଁକି ଅନ୍ୟ ଜଣଙ୍କର ଲୋଡ଼ା। ମାନବ ପ୍ରହାରେ ପ୍ରକୃତିର ଯଦି ଏମିତି ପତନ ହେବ, ମାନବ ପ୍ରହାରେ ପ୍ରକୃତିର ଯଦି ଏମିତି ପତନ ହେବ, ଆସନ୍ତାକାଲିକୁ ଏ ପ୍ରାଣୀ ଜଗତ କେମିତି ପ୍ରାଣ ପାଇବ? ପଞ୍ଚଭୂତ ମିଶି, ପଞ୍ଚଭୂତ ମିଶି ସୃଷ୍ଟିକର୍ତ୍ତା ପାଶେ ଯାଇ ହେଲେ ଉପସ୍ଥିତ। ଅଭିଯୋଗ ଶୁଣି ସୃଷ୍ଟିର କର୍ତ୍ତା ହୋଇଗଲେ ସ୍ତମ୍ଭୀଭୂତ। ଅନନ୍ତ ଶୟନେ ବିଶ୍ରାମରେ ଥିଲେ, ଅନନ୍ତ ଶୟନେ ବିଶ୍ରାମରେ ଥିଲେ ଲକ୍ଷ୍ମୀ ସଙ୍ଗେ ନାରାୟଣ। ଏମନ୍ତ ସମୟେ ପଞ୍ଚଭୂତ ସଙ୍ଗେ ବ୍ରହ୍ମାଙ୍କର ଆଗମନ। ପଦସେବାରତେ କ୍ଷୀରସାଗରରେ ମାତା ଥିଲେ ଉଜାଗର। ଅତିଥି ଦର୍ଶନେ ଅଭ୍ୟର୍ଥନା ପାଇଁ ହୋଇଥିଲେ ତରବର। ଦୀର୍ଘ ଶ୍ୱାସ ଛାଡ଼ି ବ୍ରହ୍ମା ଉଚ୍ଚାରିଲେ, ଦୀର୍ଘ ଶ୍ୱାସ ଛାଡ଼ି ବ୍ରହ୍ମା ଉଚ୍ଚାରିଲେ, ସତ୍କାରର ଲୋଡ଼ା ନାହିଁ, ଆମ୍ଭ ସମସ୍ୟାର ସମାଧାନ ପାଇଁ ଚକ୍ରଧାରୀ ଗଲେ କାହିଁ? ଅନନ୍ତ ଶୟନେ ଜ୍ଞାନ ହୋଇଗଲା, ଅନନ୍ତ ଶୟନେ ଜ୍ଞାତ ହୋଇଗଲା, ବସିଲେ ଶଯ୍ୟାରୁ ଚେଇଁ। କ୍ଷଣିକ ମଧ୍ୟରେ ପାଳନ କରତା ଉପାୟ ଦେଲେ ବତାଇ। ତ୍ରେତୟା ଯୁଗରେ ରାମ ଅବତାରେ, ତ୍ରେତୟା ଯୁଗରେ ରାମ ଅବତାରେ ଥିଲା କ୍ଷୁଦ୍ର ଏ ଜଗତ। ଏକ ତୀର ମୁନେ ସର୍ବନାଶ କରି କଲି ପାପର ସମାପ୍ତ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଥିଲା ଆଉ କିଛି ଭିନ୍ନ, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଥିଲା ଆଉ କିଛି ଭିନ୍ନ। ଧନୁଶରମାନେ ସାକ୍ଷୀ ରହିଗଲେ ଚକ୍ରମ ଦଣ୍ଡାୟମାନ। ଏତ କଳିକାଳ, ଏତ କଳିକାଳ କଳ୍କୀ ଅବତାର, ଅଦୃଶ୍ୟ ମୋହର ଲୀଳା। ଭୂତାଣୁ ରୂପରେ ପ୍ରବେଶି ମର୍ତ୍ତ୍ୟରେ କରିବି ତାଣ୍ଡବ ଲୀଳା। ଏ ମହାସମରେ ଲୋଡ଼ା ହେବ ନାହିଁ ଖଡ଼ଗ ଅବା ଅସ୍ତ୍ରଶସ୍ତ୍ର। ପ୍ରକୃତି ପାଖରେ କ୍ଷମା ଭିକ୍ଷା କଲେ ବର୍ତ୍ତିବ ପ୍ରାଣୀ ଜଗତ। ଜଳର ଅଭାବ ଦେଖାଇ ଦିନେ ମୁଁ କରିଥିଲି ସତର୍କତା, ଜଳର ଅଭାବ ଦେଖାଇ ଦିନେ ମୁଁ କରିଥିଲି ସତର୍କତା। ନିର୍ବୋଧ ମାନବ ବୁଝିପାରିଲାନି, ନିର୍ବୋଧ ମାନବ ବୁଝି ନପାରିଲା, ଅରଣ୍ୟକୁ କଲା ପଦା। ବାୟୁ ବିନା ନର ହାୟ ହାୟ କହି, ବାୟୁ ବିନା ନର ହାୟ ହାୟ କହି ଦେବ ସେ ପ୍ରାଣ ହରାଇ। ଖୋଲା ବାୟୁ ସଙ୍ଗେ ଅଦୃଶ୍ୟ ରହିବି ଭୂତାଣୁ ସ୍ୱରୂପ ମୁହିଁ। ବାୟୁମଣ୍ଡଳଟା ମାନବ ପାଇଁକି କରିଦେବି ବିଷମୟ, ବାୟୁମଣ୍ଡଳଟା ମାନବ ପାଇଁକି କରିଦେବି ବିଷମୟ। ଯାଅ ପଞ୍ଚଭୂତ, ଯାଅ ପଞ୍ଚଭୂତ, ଗୃହେ ବନ୍ଦୀ ନର, ହେଲା ଆଜି ତୁମ ଜୟ। ବିଷ୍ଣୁଙ୍କ ଆଶ୍ୱସ୍ତ ପାଇ।
ବ୍ରହ୍ମଦେବ। ବିଷ୍ଣୁଙ୍କ ଆଶ୍ୱସ୍ତ ପାଇ ବ୍ରହ୍ମଦେବ ପ୍ରସ୍ଥାନିଲେ ସ୍ୱର୍ଗଧାମେ। ପଞ୍ଚଭୂତମାନେ ଆଶ୍ୱସ୍ତ ହୋଇଲେ, ବାହୁଡ଼ିଲେ ନିଜ କର୍ମେ। ମାନବଟା ଆଜି ନୀରବ ନିଶ୍ଚଳ, ମାନବଟା ଆଜି ନୀରବ ନିଶ୍ଚଳ, ପ୍ରକୃତି ଚଳ ଚଞ୍ଚଳ, ଅପରାଧୀ ନର ହୋଇଛି ଦୁର୍ବଳ, ଅପରାଧୀ ନର ହୋଇଛି ଦୁର୍ବଳ, ନାହିଁ ତାର ଥଳକୂଳ। ସନ୍ତାନମାନଙ୍କ କରୁଣ ଚିତ୍କାରେ, ସନ୍ତାନମାନଙ୍କ କରୁଣ ଚିତ୍କାରେ ମର୍ମାହତ ମା ବସୁଧା। ବସୁଧା ହାତରେ କିଛି ନାହିଁ ଆଜି, ବିଷ୍ଣୁ ହାତେ ମା ବନ୍ଧା। ମାର ବେଦନା ଜାଣି ନାରାୟଣ କରିଛନ୍ତି ମନେ ଚିନ୍ତା। ଶାନ୍ତି ଦୂତ ପ୍ରାୟ କପୋତି ଯାଇଛି, ଶାନ୍ତି ଦୂତ ପ୍ରାୟ କପୋତି ଯାଇଛି ନେଇ ଶାନ୍ତିର ବାରତା। ଅସହାୟ ଏକ ମାନବକୁ ଦେଖି ବସିଛି ତାହାର ପାଶେ, ଅସହାୟ ଏକ ମାନବକୁ ଦେଖି ବସିଛି ତାହାର ପାଶେ, ବୁଝାଇ କହୁଛି କପୋତି ଶାନ୍ତିରେ, ବୁଝାଇ କହୁଛି କପୋତି ଶାନ୍ତିରେ ସଂସାର ଗୂଢ଼ ରହସ୍ୟ। ସାତ ଜନମର କୋଟି ପୁଣ୍ୟ ବଳେ ମିଳିଛି ମାନବ ଜନ୍ମ, ଶ୍ରେଷ୍ଠ ଜନ୍ମକୁ ଶ୍ରେଷ୍ଠ କଲେ ତୁହି ଲଭିବୁ ସରଗଧାମ। ପକ୍ଷୀଟିଏ ବୋଲି ଛାର ନ ମଣିବୁ, ପକ୍ଷୀଟିଏ ବୋଲି ଛାର ନ ମଣିବୁ, ତୋ ପାଇଁ ମୁଁ ଶାନ୍ତି ଦୂତ। ମାନିବୁ ଯଦି ତୁ ହେବି ମୁଁ ଠାକୁର, ମାନିବୁ ଯଦି ତୁ ହେବି ମୁଁ ଠାକୁର, ନହେଲେ ପଥର ତୁଠ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କଲେ ମୋର ଅନ୍ୟ କବିତା ମାନଙ୍କୁ ମଧ୍ୟ ଶୁଣିପାରିବେ। ଜୟ ଜଗନ୍ନାଥ।